ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଏଇ ଓଳାଶୁଣୀ ପୀଠର, ଏଇ ଯେଉଁ ସନ୍ଥ ଅରକ୍ଷିତ ଦାସଙ୍କ ପୀଠର ହେଉଛି ମହନ୍ତ ମହାରାଜ। ମୁଁ ଦାୟିତ୍ୱରେ ରହିଛି ଆଜିକି 26 ବର୍ଷ ହେଲାଣି। ମୋ ନାଁ ହେଉଛି ମହନ୍ତ ନାମାନନ୍ଦ ଦାସ। ଏଇ ସ୍ଥାନର ନାଁ ହେଉଛି ଓଳାଶୁଣୀ ଗୁମ୍ଫା। ପ୍ରଥମେ ଓଳାଶୁଣୀ କଥାଟା ଆମେ କହିବା। ଓଳାଶୁଣୀ ଏଇଠି ମା ବନଦୁର୍ଗା, ଯିଏଠି ଏଠି ପାଖରେ ରତ୍ନଗିରି ପାହାଡ଼, ସେଠି ଦେବୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଏଇ ମନ୍ୱନ୍ତରରେ ମହିଷାସୁରର ଗୋଟେ ଦୁର୍ବଳ ସେନାପତି ଥିଲା, ତା ନାଁ ହେଉଛି ବୀରବାହୁ। ସେ ପ୍ରାଣ ଭୟରେ ଆସିକିରି ଏଠି ଯେଉଁ ଆପଣ ଦେଖୁଛନ୍ତି ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧି ମନ୍ଦିର, ତାର ପଛପଟେ ଯେଉଁ କଳ୍ପବଟ ବାଞ୍ଛାବଟ, ସେ କୋରଡ଼ ଭିତରେ ସେ ଲୁଚିକି ରହିଲା ଏବଂ ସେ ଚିନ୍ତା କଲା ଯେ ଅଧିକ ତପସ୍ୟା କରିକି ଶକ୍ତି ଅର୍ଜନ କରି ମାଆଙ୍କ ସହିତ ଯୁଦ୍ଧ କରିବି। କିନ୍ତୁ ମା ଚିନ୍ତା କଲେ ଯେ ରାକ୍ଷସ ରହିଲା, ଇଏ ଫେରେ ସମାଜରେ ଉତ୍ପାତ ସୃଷ୍ଟି କରିବ। ସେଥିପାଇଁ ମା ରତ୍ନଗିରି ପାହାଡ଼ରୁ ଦୌଡ଼ିକିରି ଆସିଲେ ଏଇ ଓଳାଶୁଣୀ ପାହାଡ଼କୁ ଏବଂ ସେ ବରଗଛ କୋରଡ଼ରୁ, କଳ୍ପବଟ ବାଞ୍ଛାବଟ କୋରଡ଼ରୁ ଅକ୍ଳେଶରେ ତାକୁ ବାହାର କରି ଯୁଦ୍ଧରେ ପରାସ୍ତ କରି ଦୁଇଟା ବର ଓହଳ, କଳ୍ପବଟର ଗୋଟେ ଓହଳ ଏବଂ ବାଞ୍ଛାବଟର ଗୋଟେ ଓହଳରେ ବାନ୍ଧିକିରି, ବାଁ ଗୋଡ଼ ଗୋଟେ ଓହଳରେ ବାନ୍ଧିଲେ ଏବଂ ଡାହାଣ ଗୋଡ଼ ଗୋଟେ ଓହଳରେ ବାନ୍ଧିକିରି ମୁଣ୍ଡ ତଳକୁ ପୋତି ତାକୁ ଓହଳ ଛାଡ଼ି ଦେଇଥିଲେ। ଯେହେତୁ ସେ ବର ଓହଳରେ ଓହଳେଇକିରି ବଧ କରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଆଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେଇ ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ମା ଭଗବାନ ବିଷ୍ଣୁଙ୍କୁ କହିଲେ, ମୁଁ ଯୁଦ୍ଧରେ କ୍ଳାନ୍ତ ହୋଇପଡ଼ିଛି, ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ଭଗବାନ ବିଷ୍ଣୁ ତାଙ୍କୁ ଏ ଯେଉଁ ଗୁମ୍ଫା ଅଛି ଆପଣଙ୍କର, ଏଇ ଯେଉଁ ଗୁମ୍ଫା ବନ୍ଦ ରହିଛି, ଯାହାକି ଓଳାଶୁଣୀ ଗୁମ୍ଫା ନାମରେ ପ୍ରସିଦ୍ଧି ଲାଭ କରିଛି, ସେ ଗୁମ୍ଫା ଭିତରେ ମା ବନଦୁର୍ଗା ବିଶ୍ରାମ କରିଥିଲେ ଏବଂ ମାଆଙ୍କର ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ, କିନ୍ତୁ ମାଆଙ୍କର ଯେଉଁ ଅଙ୍ଗରକ୍ଷୀ ରହିଲେ ଚଣ୍ଡୀ ଚାମୁଣ୍ଡା, ସେମାନେ ଏ ପରିବେଶଟିକୁ ଅତ୍ୟନ୍ତ ଭୟଭୀତ ପରିବେଶ କରି ରଖିଥିଲେ। ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଏ ସ୍ଥାନକୁ ଆସିଲେ, ସେତେବେଳେ ସିଏ ବି ଭୟଭୀତର ଶିକାର ହେଇଥିଲେ। ତାଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା, ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରୁ ରାଧାରାଣୀଙ୍କ ଠାରୁ ମୋହନ ମୁରଲୀ ବଂଶୀ ନେଇକରି ଆସିବ। ସେ ବଂଶୀର ସ୍ୱନରେ ଠାକୁରାଣୀଙ୍କର କୋପ ଶାନ୍ତି ହେବ ଏବଂ ତୁମକୁ ସିଏ ସାଧନା କରିବା ପାଇଁ ସୁଯୋଗ ଦେବେ। ତାପରେ ସେ ବୃନ୍ଦାବନ ଯେତେବେଳେ ମୋହନ ମୁରଲୀ ବଂଶୀ ଆଣି ଯେତେବେଳେ ଏଠି ବାଦନ କଲେ, ଇଏ ଯେଉଁ ପାହାଡ଼ର ଯେଉଁ ଭୟଙ୍କର ପରିବେଶ ଥିଲା, ତାହା କ୍ରମଶଃ ପରିବର୍ତ୍ତନ ହେଇକରି ଆନନ୍ଦମୟ ପରିବେଶ ହେଲା। ଯାହାଫଳରେ ମା ସେଠୁ ଅତ୍ୟନ୍ତ ଆନନ୍ଦର ସହିତ କହିଲେ, ତୁ ମୋର ଗେହ୍ଲା ପୁଅ, ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି ସେ ଗୁମ୍ଫାରେ ତୁମେ ସାଧନା କର, ତୁମେ ସିଦ୍ଧିପ୍ରାପ୍ତି ହେବ। ସେଠୁ ବାବା ସେଠୁ କହିଥିଲେ, ଅରକ୍ଷିତ ଦାସ ମହାପୁରୁଷ କହିଥିଲେ ଯେ ମା, ଯେହେତୁ ଆପଣ ଏଠି ରହୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ସେଥିପାଇଁ ଏ ସ୍ଥାନର ନାଁ ହେଲା ଓଳାଶୁଣୀ ଗୁମ୍ଫା। ଅନେକ ଭକ୍ତ ବି ମା ଓଳାଶୁଣୀ କହିକିରି ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧି ପୀଠକୁ ମା ଓଳାଶୁଣୀ କହିକିରି ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ବାସ୍ତବିକ ଏହା ହେଉଛି ଅରକ୍ଷିତ ଦାସଙ୍କର ଆଶ୍ରମ, ଅରକ୍ଷିତ ଦାସଙ୍କ ପୀଠ। ମା ଓଳାଶୁଣୀ ପାହାଡ଼ ତଳେ ତାଙ୍କର ଗେହ୍ଲା ପୁଅକୁ ସେ ଜଗିକିରି ରହିଛନ୍ତି। ମା ଯାହାର ସହାୟ ତାହାର କାହିଁ ଦୁଃଖ ଭୟ। ନିଜେ ସ୍ୱୟଂ ଦୁର୍ଗା ଅରକ୍ଷିତ ଦାସ ମହାପୁରୁଷଙ୍କୁ ଜଗିଛନ୍ତି। ତେଣୁ ମା ମାତୃ ପରଦାରେଷୁ ମାତୃବତ ନ୍ୟାୟରେ ସେ ମାତୃଜାତିକୁ ସଦାବେଳେ ସମ୍ମାନ ଦେଇଛନ୍ତି। ସେଥିପାଇଁ ତାଙ୍କେ ସେ କ'ଣ କରିଥିଲେ ନା ମାଆଙ୍କ ନାଁ ଅନୁଯାୟୀ ଏ ସ୍ଥାନର ନାଁ ରଖିଛନ୍ତି ଓଳାଶୁଣୀ ଗୁମ୍ଫା। ତ ମହାପୁରୁଷ ଅରକ୍ଷିତ ଦାସଙ୍କ ନାମ ଥିଲା, ସିଏ ହେଉଛନ୍ତି ବଡ଼ଖେମୁଣ୍ଡି ରାଜାଙ୍କର ପୁଅ, ଏକମାତ୍ର ପୁତ୍ର। ତାଙ୍କ ନାଁ ହେଲା ବଳଭଦ୍ର ଦେବ। ତାଙ୍କ ନାଁ ଅରକ୍ଷିତ କାହିଁକି ହେଲା ନା ପୁରୀ ଶ୍ରୀକ୍ଷେତ୍ରର ଅଧିକାରିଣୀ ମାତା ବିମଳା ଦେବୀ, ଝଙ୍କଡ଼ ଶାରଳା ବାକ୍ୟ ଦେବୀ ଶାରଳା ଏବଂ କାକଟପୁର ମଙ୍ଗଳା, ବାଙ୍କି ଚର୍ଚ୍ଚିକା, କଟକ ଚଣ୍ଡୀ ଏବଂ ଢେଙ୍କାନାଳ ହିଙ୍ଗୁଳା ଏବଂ ଆପଣଙ୍କର ସମ୍ବଲପୁର ସମଲାଇ, ସମସ୍ତେ ତାଙ୍କୁ ମା' ମାନେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଥିଲେ। ଅରକ୍ଷିତିଆଳିଆ କାହିଁ ବୁଲୁଛୁ ବୋଲି ସମ୍ବୋଧନ କରିଥିଲେ। ସେଇଦିନଠାରୁ ସେ ନିଜ ନାମ ଅରକ୍ଷିତ ଭାବରେ ଗ୍ରହଣ କରିନେଇଥିଲେ। ଏବଂ ଅରକ୍ଷିତ, ଅରକ୍ଷିତ ତାର ଅର୍ଥ ହେଉଛି ଓଙ୍କାର ଶବ୍ଦ, ଯେଉଁଟାକି ଅ ଉ ମ ତିନି ଅକ୍ଷରର ସମ୍ମିଶ୍ରଣରେ ଓଙ୍କାର ଶବ୍ଦ ସୃଷ୍ଟି ହେଇଛି। ସେଇ ଅ ଅକ୍ଷର ହେଉଛି ସ୍ୱୟଂ ଜଗନ୍ନାଥ। ସେ ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। କାହିଁକି ନା ସେ ଜୀବିତ ଥିବା ଅବସ୍ଥାରେ ତାଙ୍କର ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତାହା ହିଁ ହେଇଥିଲା। ସେଇ ମାଘ କୃଷ୍ଣ ଏକାଦଶୀ ତିଥିରେ ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ ଏବଂ ସେହି ସମୟରେ ସିଏ କହିଥିଲେ ଯେ ତୋ କ୍ଷେତ୍ର ମୋ କ୍ଷେତ୍ର ହଉ। ମହାପ୍ରଭୁ ତଥାସ୍ତୁ କହିଥିଲେ। କହିଲେ, ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ମୁଁ ସେଇଦିନ ଯାଇକରି ଓଳାଶୁଣୀ ପୀଠରେ ଅବସ୍ଥାନ କରିବି। ଓଳାଶୁଣୀ ପୀଠ ହେବ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ଏଠାରେ ଓଳାଶୁଣୀ ମେଳାରେ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ଓଳାଶୁଣୀ ମେଳାରେ ବିନା ନିମନ୍ତ୍ରଣରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଲକ୍ଷାଧିକ ଭକ୍ତ ଏଠାକୁ ଆସି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ଶ୍ରୀ ଗୁରୁଙ୍କର ଦର୍ଶନ ବି ପ୍ରାପ୍ତ ହେଉଛନ୍ତି।
ଏ ଗୁମ୍ଫା ବିଷୟରେ ଯେଉଁ ଆପଣ କହିଲେ, ଏ ଗୁମ୍ଫାର ଯେଉଁ ଖୋଲା ହେଇଥିଲା ଗୁମ୍ଫା।
ଗୁମ୍ଫା ଆପଣଙ୍କର ଯେତେବେଳେ 1980 ମସିହା ପର୍ଯ୍ୟନ୍ତ ଗୁମ୍ଫା ଖୋଲା ଥିଲା। 1980 ମସିହା ପରଠାରୁ ଗୁମ୍ଫା ବନ୍ଦ ହେଲା। କାହିଁକି? ଆମର ଏଠିକାର ଯିଏ ମହନ୍ତ ଲକ୍ଷ୍ମଣ ଦାସ ଥିଲେ, ତାଙ୍କୁ ମହାପୁରୁଷ ଅରକ୍ଷିତ ଦାସ ସ୍ୱପ୍ନାଦେଶ ଦେଇଥିଲେ ଯେ ମୋର ସାଧନାରେ ବ୍ୟାଘାତ ସୃଷ୍ଟି ହେଉଛି। ସେଥିପାଇଁ ଗୁମ୍ଫା ମହାପୁରୁଷ ଅରକ୍ଷିତ ଦାସଙ୍କ ସ୍ୱପ୍ନାଦେଶ ପ୍ରାପ୍ତି ପରେ ବନ୍ଦ ହେଇଥିଲା। ଏବଂ ଏଇ ଯେଉଁ ଓଳାଶୁଣୀ ଗୁମ୍ଫା କହୁଛନ୍ତି, ଏଇ ଓଳାଶୁଣୀ ଗୁମ୍ଫାରେ ଆପଣଙ୍କର ଭାରତର ସମସ୍ତ ତୀର୍ଥସ୍ଥାନକୁ ଯିବା ପାଇଁ ରାସ୍ତା ଅଛି। ଯେଉଁ ଗୁମ୍ଫାରେ ସାଧୁ ସନ୍ଥ, ଦେବାଦେବୀ, ଜ୍ଞାନୀଗୁଣୀ କାରବାର କରନ୍ତି, ସେମାନେ ବସବାସ କରନ୍ତି। ତେଣୁ ସେଇ ଗୁମ୍ଫାରେ ସାଧାରଣ ମନୁଷ୍ୟ ଯିବା ସମ୍ଭବ ନୁହେଁ, କାହିଁକିନା ସେଇ ଗୁମ୍ଫାରେ ଅମ୍ଳଜାନ ନାହିଁ, ସମ୍ପୂର୍ଣ୍ଣ ଅନ୍ଧକାର, ରାସ୍ତା ବି ନାହିଁ। ଏବଂ ସେ କେବଳ ପ୍ରଭୁଙ୍କର କୃପା ଯାହାକୁ ପ୍ରାପ୍ତି ହେବ, ସେ ଗୁମ୍ଫାକୁ ସେ ଯାଇପାରିବ ଏବଂ ସେ ଗୁମ୍ଫାରେ କିଛି ସେ ଦର୍ଶନ ଲାଭ କରିପାରିବ। ତେଣୁ ଓଳାଶୁଣୀ ଗୁମ୍ଫାରେ ସଦାସର୍ବଦା ବଂଶୀର ସ୍ୱନ ଏବଂ ବୀଣାର ସ୍ୱନ, ଓଙ୍କାରର ଧ୍ୱନି, ଏମିତି ବିଭିନ୍ନ ପ୍ରକାର ଅତି ଆଧ୍ୟାତ୍ମିକ ଶବ୍ଦ, ଆଧ୍ୟାତ୍ମିକ ସ୍ୱର ସବୁ ଶୁଭାଯାଏ ବୋଲି ପ୍ରମାଣ ରହିଛି। ତେଣୁ ଓଳାଶୁଣୀ ଗୁମ୍ଫା ହେଉଛି ଅତ୍ୟନ୍ତ ପବିତ୍ର, ଯେଉଁଠିକି ଦେବାଦେବୀ, ସାଧୁସନ୍ଥ, ଋଷି ମହର୍ଷିମାନେ ତପସ୍ୟା କରୁଛନ୍ତି। ସେଥିପାଇଁ ତାଙ୍କ ତପସ୍ୟାରେ ବାଧାର ସୃଷ୍ଟି ହେବା ପାଇଁ ବୋଲି, ସେ ବାଧା ସୃଷ୍ଟି ହେବା ଫଳରେ ମହାପୁରୁଷ ଅରକ୍ଷିତ ଦାସ ସ୍ୱପ୍ନାଦେଶ ଦେଇଥିଲେ। ସେ 1980 ମସିହାରୁ ସେ ବନ୍ଦ ରହିଛି, ଆଜି ପର୍ଯ୍ୟନ୍ତ ଆଉ ଖୋଲା ହେଉନାହିଁ।